ପ୍ରକୃତରେ କ'ଣ, ଏ ବ୍ୟକ୍ତି ଜଣକ କିଏ, କାହିଁକି ସେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ଧୂମ୍ରପାନ କରୁଛନ୍ତି, ଅର୍ଥାତ୍ ସିଗାରେଟ ସେବନ କରୁଛନ୍ତି, ଏ ଦୃଶ୍ୟ ତ ଆପଣ ଦେଖିପାରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମର ଏଇ ବ୍ଲକ ଲୋକ ଗୁଡ଼ା କ'ଣ କି ଯୋଉ ମେସିନ୍ ଗୁଡ଼ାକ ସେ ମୋ ଉପରେ ସବୁ ଛାଡ଼ିଦେଲେ, ସାର୍ ଆପଣ ଯୋଉଟା କହିବେ ସେଇଟା ପ୍ରୋବ୍ଲେମଟା ଆସେ ସବୁ ଦେଇ ଦେଇ ଯାଇଛି। ମେଘ ମଡେଲ ଆଉ କିଛି ଲେଖିନି, ମତେ ହିଁ ସବୁ ଲେଖିବାକୁ ପଡ଼ିବ। ଆପଣ ସାର୍ ଯୋଉଟା କହିବେ ସେଇଟା ମୁଁ ଲେଖିବି। ହଉ, ଏଇସବୁ ଲୋକଙ୍କର ଟିକେ ପ୍ରୋବ୍ଲେମଟା ସେ ଯାହା ମେସିନାରୀ ଜିନିଷ ମାନେ ମୁଁ ଯାହା କହିବି ସେ ସେଇଟା ନେବେ।
ଆମକୁ ରିଫେର କରିଦେବେ ସାର୍।
କିଏ ଆସିଥିବ କିର୍ଲୋସ୍କାର ନେବାକୁ, ମୁଁ କହିବି ଆରେ କିର୍ଲୋସ୍କାର କାହିଁ ନେବୁ, ଟେକ୍ସମୋ ନେଇଯା। ନା ସାର୍ ଟେକ୍ସମୋ ଚାଲା, ଟେକ୍ସମୋ ଚାଲା। ଆଉ ଆମର ଏଠି ଗ୍ରିପ୍ସ ଫ୍ରିପ୍ସ ସେମିତି ମଝିରେ ଟିକେ ବଦମାସି କଲେ ପୁରା ପୁରୀରୁ ଗ୍ରିପ୍ସଟା ବନ୍ଦ ହେଇଗଲା।
ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସରକାରୀ ଅଧିକାରୀ, AAO, assistant agriculture officer. ତାଙ୍କର କାମ ହେଉଛି ଯୋଉ ଚାଷୀମାନେ ଆସିବେ ତାଙ୍କ ପାଇଁ ଆବେଦନ କରିବେ ଏବଂ କୋଉ ଉପକରଣ ସେ ନେବେ ସେ ଅନୁମତି ସେ ଦେଇଥାନ୍ତି, ଏଥିସହିତ ପରାମର୍ଶ ମଧ୍ୟ ଦେଇଥାନ୍ତି ସେ କୋଉ କମ୍ପାନୀର ତୁମେ କିଣିବ। କିନ୍ତୁ ତାଙ୍କର ପ୍ରତିକ୍ରିୟା, ସେ ହାତରେ ସିଗାରେଟ ଧରିବାଟା ଯେତିକି ଅପରାଧ ନୁହେଁ, ଯେତିକି ଧୃଷ୍ଟତା ନୁହେଁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଅନେକ କିଛି କଥା କହୁଛି। ସେ କହୁଛନ୍ତି ଯେ ମୁଁ ଯୋଉ କମ୍ପାନୀର କହିବି ସେ ଚାଷୀ ସେଇ କମ୍ପାନୀର ନେଇଯିବ, ଅର୍ଥାତ୍ ମୁଁ ଯୋଉ କମ୍ପାନୀରୁ ବେଶୀ କମିଶନ କମେଇ ପାରିବି, ଯୋଉ କମ୍ପାନୀରୁ ବେଶୀ କମିଶନ ମୋ ପାଖକୁ ଆସିପାରିବ ସେଇ କମ୍ପାନୀର ନେବା ପାଇଁ ମୁଁ ତାଙ୍କୁ ଲେଖିଦିଏ ବା ମୁଁ ତାଙ୍କୁ କହିଥାଏ ଏବଂ ସେଇମାନେ ସେଇ କମ୍ପାନୀର ହିଁ ଉପକରଣ କିଣିଥାନ୍ତି। କିନ୍ତୁ ଆ ପଛରେ ଏ ବାବୁଙ୍କୁ କେତେ ଟଙ୍କା ମିଳିଥାଏ, ଏଇ ଯୋଉ ସିଧାସଳଖ କୁହାଯାଇପାରିବ ଯେ ଏ ପରାମର୍ଶ ପଛରେ ବାବୁ ଜଣକ କେତେ ମାଲାମାଲ ହେଇଥାନ୍ତି, ଆର ମଧ୍ୟ ତଥ୍ୟ ଆମ ପାଖରେ ରହିଛି, ଆର ମଧ୍ୟ ପ୍ରମାଣ ଆମ ପାଖରେ ରହିଛି, ତାକୁ ମଧ୍ୟ ଆମେ ଖୁଲାସା କରିବୁ। କିନ୍ତୁ ଏ ଏକ୍ସକ୍ଲୁସିଭ ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ଏ ବାବୁଙ୍କର ଯୋଉ ପ୍ରତିକ୍ରିୟା ଯେ କିଭଳି ଭାବେ ସେ ଚାଷୀମାନଙ୍କୁ ବାଟ ବଣା କରିଥାନ୍ତି, ଅର୍ଥାତ୍ ବାଟ ଭୁଲ ବାଟରେ ନେଇଥାନ୍ତି, ତାର କିଛି ମାତ୍ର ତ ସଂକେତ ସାମ୍ନାକୁ ଆସିସାରିଛି। ଏବଂ ଏ ବାବୁ ଜଣକ ଚାଷୀମାନଙ୍କୁ କିଭଳି ଭାବେ ଶୋଷଣ କରିଥାନ୍ତି, କିଭଳି ଭାବେ ଲୁଟ୍ କରିଥାନ୍ତି, ତାର ସଂକେତ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଆର ଆହୁରି ଖୁଲାସା ରହିଛି, ଆହୁରି ପ୍ରମାଣ ରହିଛି, ଆହୁରି ଅନେକ କିଛି ତଥ୍ୟ ଷ୍ଟିଙ୍ଗ ଅପରେସନରେ କଏଦ ହୋଇସାରିଛି। ନ୍ୟୁଜ୍ 7ର ଲେନ୍ସର ଟାର୍ଗେଟରେ ଏ ସବୁ ଜିନିଷ ଆସିସାରିଛି ଏବଂ ଆର ପୁରା ଖୁଲାସା ଆମେ କରିବୁ। ଏଜେଣ୍ଟ, ଦଲାଲ ଆଉ ଅଫିସର, ଇଏ ହେଉଛି ଅଫିସରଙ୍କର ଭାଗ ବା ଅର୍ଥାତ୍ ଅଫିସର କ'ଣ କରିଛନ୍ତି, ଏଜେଣ୍ଟ କ'ଣ କରିଛନ୍ତି, ଦଲାଲ କ'ଣ କରିଛନ୍ତି, ଆର ମଧ୍ୟ ପୁରା ଲେଖାଯୋଖା ଅର୍ଥାତ୍ ସବୁ ଚିଠା ଆମ ପାଖରେ ଉପଲବ୍ଧ, ତାକୁ ମଧ୍ୟ ଆମେ ଉପସ୍ଥାପନ କରିବୁ। ଏବଂ ପୁଣି ଥରେ ମୁଁ ବାରମ୍ବାର ସେ ଅନୁରୋଧଟିକୁ ଏଇଥିପାଇଁ ଦୋହରାଉଛି, ଏଇଥିପାଇଁ ବାଧ୍ୟ ହେଉଛି ଦୋହରାଇବାକୁ, କାରଣ ଚାଷୀମାନଙ୍କୁ ନେଇକି ଯେଉଁ ମାନ୍ୟବର ସଦସ୍ୟମାନେ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି, ବାରମ୍ବାର ଦାବି କରୁଛନ୍ତି ଚାଷୀଙ୍କ ପ୍ରତି ଅଣଦେଖା ହେଉଛି, ଚାଷୀଙ୍କ ପ୍ରତି ନ୍ୟାୟ ମିଳୁନି, ବର୍ତ୍ତମାନ ଏ ପ୍ରସଙ୍ଗରେ ପ୍ରକୃତରେ ସେମାନେ ପ୍ରତିବାଦ କରିବେ କି, ପ୍ରକୃତରେ ସେମାନେ କିଭଳି ପ୍ରତିକ୍ରିୟା ରଖିବେ ତାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ଆଡୁ ବଗର୍ତ୍ତୀଙ୍କ ପରେ ବାଲେଶ୍ୱର ରଘୁନାଥପୁରରେ ମଧ୍ୟ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସି ସାରିଲାଣି, ଯେଉଁଠି ମନ୍ତ୍ରୀଙ୍କର ମିଥ୍ୟା ବିବୃତିକି ନେଇକି ବିରୋଧୀ ଦଳମାନେ ପୁରା ହଟଚମଟ କରିସାରିଲେଣି। ସେଇଠି ଏ ପ୍ରସଙ୍ଗ ଉପରେ କିଭଳି ଭାବେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ଭାବେ ଗୃହରେ ୟାକୁ ଆଲୋଚନା କରାଯାଉଛି, ତା ଉପରେ ମଧ୍ୟ ଆମର ନଜର ରହିଛି। ସମାନ୍ତରାଳ ଭାବେ ଆମେ ଖବର ବାରମ୍ବାର ଏଇଥିପାଇଁ ଗୁରୁତ୍ୱ ରଖୁଛୁ ଯେ ମହାଦୁର୍ନୀତିର ସିଣ୍ଡିକେଟରେ ଯୋଉ ଯୋଉମାନେ ମଧ୍ୟ, ଯୋଉ ଯୋଉ କାର୍ପଟଦାର ମାନେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କର ପୁରା ଖୁଲାସା ଆମେ କରୁଛୁ। ଆମେ ଯୋଉ କଥା ବାରମ୍ବାର ଆପଣଙ୍କୁ ଦେଖେଇ ଚାଲିଛୁ, ଯୋଉ ଦୃଶ୍ୟ, ଯୋଉ ପ୍ରମାଣ ଆପଣଙ୍କ ସାମ୍ନାକୁ ଆଣି ଚାଲିଛୁ ଯେ କିଭଳି ଭାବେ ବାଟବଣା କରାଯାଉଛି ଚାଷୀମାନଙ୍କୁ, କିନ୍ତୁ ଏ ବାଟବଣା ପଛର କାରବାରଟି କ'ଣ ଏବଂ ଉଦ୍ଦେଶ୍ୟଟି କ'ଣ, ସ୍ୱାର୍ଥଟି କ'ଣ। ଆସନ୍ତୁ ପୁଣି ଏକ ଷ୍ଟିଙ୍ଗ ଅପରେସନର ଅଂଶ ଉପରେ ନଜର ପକାଇବା, ପ୍ରକୃତରେ କୋଉ ଉଦ୍ଦେଶ୍ୟ ରଖିକି ଏଭଳି କାରବାର ବା ଏଭଳି ଭୁଲ ବାଟ ଦେଖାଉଛନ୍ତି ଏ ବାବୁ ଜଣକ, ଆସନ୍ତୁ ଦେଖିନେବା।
ସାର୍ ଯୋଉ କହିଲେନି ସାର୍ ନା ଖାଟି କଥା, ସାର୍ କଥା ସାର୍ ଆମ ଜେନେରାଲ ମ୍ୟାନେଜର ସାର୍ ଏତେ କଣ କହୁଛନ୍ତି, ପାର୍ଟିକୁ କାଟି କୁଟି ଆମେ ସବୁ ସାର୍ ଦେଇଦେଇଛୁ।
ମତେ ଜଣ୍ଡିୟର ବି ଦେଇଥିଲା 35 ଲକ୍ଷ ଦଉଛନ୍ତି।
ଆମର ତ ନୀତିଦିନିଆ ସାର୍, ଆଉ କଣ?
ନାଇଁ, ମାନେ ଜଗନ୍ନାଥ, ମୁଁ ମିଛ କଥା କହୁନି। ଏବେ ବି ଜଣ୍ଡିୟର ମୁଁ ବି ଫୋନ୍ ଯୋଡ଼େ ଦେଇଛି, ମାନେ ତା ସହିତ ଡିଲ୍ ହେଇଗଲା, ତାକୁ ଆଉ ମୋର କହିବାକୁ ପଡ଼ିବନି ସିଏ ମୋତେ ଜାଣିଲା।
ଆମେ ବି ତ ସେଥିପାଇଁ ଆସିଛୁ, ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ।
ଆମେ ଆସି ଅପେକ୍ଷା ସେତେବେଳେ ଯାହା କରୁଛୁ, ଦେଖା ହେବା ଥରେ, ସାର୍ଙ୍କ ସହିତ କଥା ହେବା। ଆକ୍ଚୁଆଲି ପାର୍ଟି ସେତେବେଳେ କଣ କହିଲା କି ମୋର ପରମିଟ୍
ଆଉ ଗୋଟେ ଅଛି।
ଏ ପ୍ରତିକ୍ରିୟା ଭିତରେ ଅନ୍ତତଃ ସଂକେତ ସ୍ପଷ୍ଟ ବା ଆପଣ ଜାଣିପାରିଥିବେ ପ୍ରକୃତରେ କଣ ଏ ଅଧିକାରୀ ଜଣକ କହୁଛନ୍ତି। ଏକ ଟ୍ରାକ୍ଟର କମ୍ପାନୀ ବାବଦରେ ସେ ତଥ୍ୟ ରଖୁଛନ୍ତି, ଜନ୍ ଡିୟର କମ୍ପାନୀ। ଏ କମ୍ପାନୀ ତାଙ୍କୁ ପୁରା ଡିଲ୍ କରିସାରିଛି, ଫିକ୍ସ ହେଇସାରିଛି ଡିଲ୍। ଗୋଟିଏ ଟ୍ରାକ୍ଟର ବା ଗୋଟିଏ ସେ ଯୋଉ ପାୱାର ଟିଲର ଏ ବାବଦରେ ଯଦି କିଣା ବିକା ହୁଏ ଏ କମ୍ପାନୀର, ତାହେଲେ ପାଖାପାଖି କଣ ପୁରା ସ୍ପଷ୍ଟ ତଥ୍ୟ ରଖିଛନ୍ତି, ତା ହେଉଛି 35,000 ଟଙ୍କା ବାବୁଙ୍କ ପକେଟକୁ ଯାଇଥାଏ। ସବୁ କିଛି ସେ ମାନେ ଫିକ୍ସ କରିଦେଇଛନ୍ତି ଏବଂ ଜଗନ୍ନାଥଙ୍କ ରାଣ ମଧ୍ୟ ଖାଉଛନ୍ତି, ଅର୍ଥାତ୍ ବାଁ ହାତରେ ସିଗାରେଟ, ଡାହାଣ ହାତରେ ଜଗନ୍ନାଥଙ୍କ ରାଣ ସେ ଖାଉଛନ୍ତି। ଏବଂ ଏ ରାଣ ଖାଇକି ସେ ଅର୍ଥାତ୍ ଏ ନିୟମ କରିକି ସେ କହୁଛନ୍ତି ଯେ ମୋର ସବୁକିଛି ବ୍ୟବସ୍ଥା ଫିକ୍ସ ହେଇସାରିଛି। ମୁଣ୍ଡ ଉପରେ ମଧ୍ୟ ଜଗନ୍ନାଥଙ୍କର ଫଟୋ ଲାଗିଛି ଏବଂ ଏ ସବୁ ବ୍ୟବସ୍ଥା ସେ ଫିକ୍ସ କରିଦେଇଛନ୍ତି। ଏଇ ବାବୁ ଜଣଙ୍କ ହେଉଛନ୍ତି, ମୁଁ ଏକଥା ମଧ୍ୟ ସ୍ପଷ୍ଟ କରିଦିଏ, କାହିଁ ଆଉ ଅଧିକ ଆମେ ଦ୍ୱନ୍ଦ୍ୱ ବଢେଇବୁ ଯେ ଆପଣମାନେ ମଧ୍ୟ ଚିନ୍ତାରେ ରହୁଥିବେ ପ୍ରକୃତରେ ଏ ବାବୁ ଜଣଙ୍କ କିଏ। ଇଏ ହେଉଛନ୍ତି ପୁରୀର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଶ୍ରୀଯୁକ୍ତ ବିକାଶ ପୃଷ୍ଟି। ବିକାଶ ପୃଷ୍ଟି ମହୋଦୟ ଯିଏ ହେଉଛନ୍ତି ଚାଷୀମାନଙ୍କର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଅର୍ଥାତ୍ ଚାଷୀଟିଏ ତାଙ୍କ ପାଖକୁ ଆସନ୍ତି, ଆବେଦନ କରନ୍ତି ଯେ ଆମକୁ ପାୱାର ଟିଲରଟିଏ ଦରକାର, ହାର୍ଭେଷ୍ଟରଟିଏ ଦରକାର, ଟ୍ରାକ୍ଟରଟିଏ ଦରକାର। ଏବଂ ଏ ବାବୁ ଜଣକ ନିଜ ଫାଇଦା ମୁତାବକ ଚାଷୀଟିକୁ ବାଟବଣା କରି ନିଅନ୍ତି, ନିଜ ଫାଇଦା ମୁତାବକ ଚାଷୀଟିକୁ ବାଟ କଢ଼େଇ ନିଅନ୍ତି। ଅର୍ଥାତ୍ ସେ ଚାଷୀଟିକୁ କୁହନ୍ତି ଯେ ତୁମେ ଏଇ କମ୍ପାନୀର ଟ୍ରାକ୍ଟରଟିଏ ନିଅ ବା ଏଇ କମ୍ପାନୀର ଟିଲରଟିଏ ନିଅ। ଏବଂ ସେ ଚାଷୀ ଯେତେବେଳେ କିଛି ଜାଣିନଥାଏ, ଯାହା ସେ ମଧ୍ୟ ବାରମ୍ବାର ଦୋହରାଉଛନ୍ତି ସେ କଥା, ବୈଷୟିକ ଜ୍ଞାନ ଚାଷୀଟିଏ ପାଖରେ ପ୍ରକୃତରେ ଆସିବା ଅସମ୍ଭବ କୁହାଯାଇପାରିବ। କାରଣ ଚାଷୀର କେବଳ କିଛି ମାତ୍ର ପାଠ ପଢିବା ହୁଏତ ସକ୍ଷମ ହେଇଥାଇପାରେ ଚାଷୀଟିଏ, ଏବଂ ଅନେକ ସମୟରେ ନିରକ୍ଷର ମାନେ ମଧ୍ୟ ରହିଥାନ୍ତି ଯେଉଁମାନେ ଚାଷ କାମରେ ନିୟୋଜିତ ହେଇଥାନ୍ତି। ତ ସେମାନେ ଏ ବାବଦରେ ଅବଗତ ହେବା ଏବଂ ଯେଉଁମାନଙ୍କ ପାଖରେ ମଧ୍ୟ ଯଥେଷ୍ଟ ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନେ ମଧ୍ୟ ଏ ବୈଷୟିକ ଜ୍ଞାନ ଆହରଣ କରିବା ସମ୍ଭବ ନୁହେଁ। ସେଇଥିପାଇଁ ବିଶେଷଜ୍ଞଙ୍କ ମତ ନିଆଯାଏ ଏବଂ ଇଏ ବିଶେଷଜ୍ଞ ଭାବରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏମିତି ଏକ ବାଟ କାଢିଥାନ୍ତି ଯୋଉ ବାଟରେ ତାଙ୍କୁ 35,000 ଟଙ୍କା ମିଳିଥାଏ। ଇଏ ହେଉଛି ତାଙ୍କରି ମୁହଁରୁ ଖୁଲାସା ହୋଇଥିବା ତଥ୍ୟ। ଆସନ୍ତୁ ପୁଣି ଥରେ ଦେଖିବା।
ସାର୍ ଯୋଉ କହିଲେନି ସାର୍ ନା ଖାଟି କଥା, ସାର୍ କଥା, ସାର୍ ଆମ ଜେନେରାଲ ମ୍ୟାନେଜର ସାର୍ ଏତେ କଣ କହୁଛନ୍ତି, ପାର୍ଟିକୁ ତ କାଟି କୁଟି ଆମେ ସବୁ ସାର୍ ଦେଇଦେଇଛୁ।
ମତେ ଜଣ୍ଡିୟର ବି ଦେଇଥିଲା 35 ଲକ୍ଷ ପଇସା।
ଆମର ତ ନୀତିଦିନିଆ ସାର୍, ଆଉ କଣ?
ନାଇଁ, ମାନେ ଜଗନ୍ନାଥ, ମୁଁ ମିଛ କଥା କହୁନି। ଏବେ ବି ଜଣ୍ଡିୟର ମୁଁ ବି ଫୋନ୍ ଯୋଡ଼େ ଦେଇଛି, ମାନେ ତା ସହିତ ଡିଲ୍ ହେଇଗଲା, ତାକୁ ଆଉ ମୋର କହିବାକୁ ପଡ଼ିବନି ସିଏ ମୋତେ ଜାଣିଲା।
ଆମେ ବି ତ ସେଥିପାଇଁ ଆସିଛୁ, ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ।
ଆମେ ଆସି ଅପେକ୍ଷା ସେତେବେଳେ ଯାହା କରୁଛୁ, ଦେଖା ହେବା ଥରେ, ସାର୍ଙ୍କ ସହିତ କଥା ହେବା। ଆକ୍ଚୁଆଲି ପାର୍ଟି ସେତେବେଳେ କଣ କହିଲା କି ମୋର ପରମିଟ୍
ଆଉ ଗୋଟେ ଅଛି।
ये पूरा ତଥ୍ୟର ଆମେ ଖୁଲାସା କରିବୁ ଏବଂ ଆମର ଅଣ୍ଡର କଭର ଏଜେଣ୍ଟ ଅର୍ଥାତ୍ ଆମର ଅଣ୍ଡର କଭର ରିପୋର୍ଟର ଯିଏକି ଇଏ ପୁରା ଘଟଣାରେ ପୁରା ସମ୍ପୃକ୍ତ ଥିଲେ ଏବଂ ସିଏ ମଧ୍ୟ ଏ ପୁରା ଖୁଲାସା ସାମ୍ନାକୁ ଆଣିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।